ଯୋଉ ରାମଚରିତ ମାନସର କଥାକୁ ଆମେ 9 ଦିନ ଧରି କଥା ଶ୍ରବଣ କରିବା, ଆଜି ପଞ୍ଚମ ଦିନ। ଆଉ ସେ ପଞ୍ଚମ ଦିନରେ ଆପଣମାନେ ସମସ୍ତେ ଉପସ୍ଥିତ, ଆପଣମାନଙ୍କ ଭିତରେ ସେ ନାରାୟଣ ଭଗବାନ ରାମ ସଦାଚାରମାନ କରିଛନ୍ତି। ସେ କଥାକୁ ମଧ୍ୟ ଗୁରୁଦେବ ସନ୍ଥ ତୁଳସୀ ଦାସ ମଧ୍ୟ କଲମ କରିଛନ୍ତି ଯେ ଶ୍ରୀ ରାମ ମୟ ସବ ଜଗ ଜାନି କରୁ ପ୍ରଣାମ ଯୁଡ଼ି ଯୁଗ ପାନି। କାରଣ ଭଗବାନ ରାମ ସମସ୍ତଙ୍କ ଅନ୍ତରର ଭିତରେ ଥିବାରୁ ଅଛନ୍ତି ନା ନାହାନ୍ତି? ରାମ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ସମସ୍ତଙ୍କ ହାତ ଟିକେ ଉଠୁ। ଯଦି ଅଛନ୍ତି ହାତ ଉଠିବନି, ଆଉ ଯିଏ ନାହାନ୍ତି କଣ ତାଙ୍କ ପାଇଁ ହାତ ଉଠିବ? ଯିଏ ଅଛନ୍ତି ତାଙ୍କ ପାଇଁ ଅନ୍ତତଃ ଟିକେ ହାତ ଉଠିବା ଜାଣନ୍ତୁ। ବୋଲି ଭକ୍ତ ବତ୍ସଳ ଭଗବାନ କି, ସିଆବର ରାମଚନ୍ଦ୍ର ଭଗବାନ କି, ରାଧା ରାମଚନ୍ଦ୍ର ଭଗବାନ କି। ତ ମହାପ୍ରଭୁ ଶ୍ରୀ ରାମଙ୍କର କଥାକୁ 5 ଦିନ ଧରି ଆମେ ଶୁଣି ଆସୁଛେ। ଆଉ ଅଳ୍ପ ଦିନର କଥା, ଆଉ 4 ଦିନ ଭିତରେ ଆମର କଥା ସରିବ। ପୁଣି ତାପରେ ଆର ବର୍ଷକୁ ଅପେକ୍ଷା, କେମିତି ଆମେ ରାମଙ୍କର କଥାକୁ, ଭଗବାନଙ୍କର କଥାକୁ ଟିକେ ଶ୍ରବଣ କରିବୁ। କାରଣ ଦେବଦେବ ମହାଦେବ କୈଳାସପତି ଭୂତ ଭାବନ ଗଙ୍ଗା ଯେ କୈଳାସରେ ବିରାଜମାନ କରିଛନ୍ତି, ସେ ମହାଦେବ ମଧ୍ୟ ଅହରହ ରାମ ନାମକୁ ଜପ କରନ୍ତି। ସିଏ ମଧ୍ୟ ଯାଇଥିଲେ ଅଗସ୍ତ୍ୟ ମୁନିଙ୍କ ପାଖକୁ ରାମଙ୍କର କଥାକୁ ଶ୍ରବଣ କରିବା ପାଇଁ। ଆଉ ଯୋଉଠି ରାମଚରିତ ମାନସ ଆରମ୍ଭ ହୋଇଛନ୍ତି ପ୍ରୟାଗ ତୀର୍ଥରୁ, ଯାଜ୍ଞବଲ୍କ୍ୟ ଋଷି ସମ୍ବାଦ, ଆପଣମାନେ ଯାହାକୁ ପ୍ରଥମ ଦିନରେ କଥାବସ୍ତୁକୁ ଶ୍ରବଣ କରିଥିବେ, ଯାଜ୍ଞବଲ୍କ୍ୟ ଋଷି ସମ୍ବାଦ, ଭରଦ୍ୱାଜଙ୍କର କଥା, ଆଉ ତା ସହିତ ତ୍ରିବେଣୀ ସଙ୍ଗମ ଅର୍ଥ ତୀର୍ଥରାଜ କଣ ଆପଣମାନେ ପ୍ରଥମ ଦିନ ଶୁଣିଛନ୍ତି। ତୀର୍ଥରାଜ କିଏ ସିଏ? ପ୍ରୟାଗ। ସେ ପ୍ରୟାଗର କଥାକୁ ତ୍ରିବେଣୀ ସଙ୍ଗମ ଯୋଉଠି ହେଇଥାଏ, ସବୁ ମୁନି ଋଷି ମାନେ ଆସନ୍ତି, ସେଇଠି ସ୍ନାନ କରିକିରି ଯାଆନ୍ତି। ତ ଆଜି ଠିକ ସେଇଠୁ ହିଁ ଆରମ୍ଭ ହେଉଛି ଅଯୋଧ୍ୟା କାଣ୍ଡ, ଆଜିର ପ୍ରସଙ୍ଗ ବା ଆଜିର ବିଷୟବସ୍ତୁ। ଗତକାଲି ଭଗବାନ ଯୋଉଥିପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି, ଯୋଉଥିପାଇଁ ଭଗବାନ ଆସିଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡକୁ, କାଲି ସେ ଲୀଳା ଭଗବାନ ସାରିଛନ୍ତି। ଅର୍ଥ ଭଗବାନ ରାମ ସନ୍ଥମାନଙ୍କୁ ରକ୍ଷା କରି, ଦୁଷ୍ଟମାନଙ୍କୁ ବା ଦୁଷ୍କୃତକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ ବର୍ତ୍ତମାନ କାଲି ଭଗବାନ ରାମଚନ୍ଦ୍ର ବନବାସକୁ ପଳେଇଛନ୍ତି। ଆଉ ତାର ବହୁତ କାରଣ ମଧ୍ୟ ରହିଅଛି। ଭଗବାନ ରାମ ବନବାସ ଯିବାର ଏତେ ମାତ୍ରାରେ ସବୁ କାହାଣୀ ରହିଅଛି। କାହିଁକି ନା ସେତେବେଳେ 14 ବର୍ଷ ଧରି ରାଜସିଂହାସନ ଉପରେ କଣ ଥିଲା? ବିପଦ ଥିଲା। ଯିଏ ରାଜସିଂହାସନ ଉପରେ ବସିବ ସିଏ ନିଶ୍ଚୟ ବିପଦକୁ ଦୁଃଖକୁ ଭୋଗ କରିବ। ଏହା କିଏ ଜାଣିଥିଲେ? ଆମେ ସିନା ଭୁଲ ବଶତଃ ସବୁବେଳେ ଭଗବାନ ରାମଚନ୍ଦ୍ରଙ୍କର ବନବାସ ପାଇଁ ଆମେ କୈକେୟୀକି ଦୋଷ ଦିଏ, ଠିକ ନା ଭୁଲ ମା? আর ଆମକୁ ଯଦି ଆଜି ବନବାସ ପଠେଇଛନ୍ତି, କିଏ ପଠେଇଛନ୍ତି? ମାତା କୈକେୟୀ ପଠେଇଛନ୍ତି। ଆମେ କୁହନ୍ତିନି ମା କୈକେୟୀ କାହିଁକି ରାମକୁ ବନବାସ ପଠେଇଲେ, ସେ କି ମା ହେଇଛନ୍ତି? ଶେଷରେ ବକ୍ତା ମାନେ ସମସ୍ତେ କହୁଛନ୍ତି, ପ୍ରବଚକ ମାନେ କହୁଛନ୍ତି, ବ୍ୟାସ ମାନେ କହୁଛନ୍ତି, ରାମଙ୍କର ଭଲ ମା କାଳେ କୈକେୟୀ, ରାମ କାଳେ ଅଧିକା କୈକେୟୀକି ଭଲ ପାଆନ୍ତି। ଆରେ ଯିଏ 14 ବର୍ଷ ପର୍ଯ୍ୟନ୍ତ ଭଗବାନ ରାମକୁ ବନବାସ ପଠେଇଦେଲେ, ଯିଏ ବନଗମନ କରିବାର ବ୍ୟବସ୍ଥା କରିଦେଲେ, ସିଏ ପୁଣି କି ମା? ସେ ମା ପାଖରେ କି ଭକ୍ତି ଅଛି? ସେ ମା ପାଖରେ କି ଶକ୍ତି ଅଛି? ସେ କି ମା? ଆମେ ସମସ୍ତେ ଏହା ଭାବୁ। କିନ୍ତୁ କୈକେୟୀ ଯେ ଭଗବାନ ରାମଙ୍କର ମଙ୍ଗଳର ଚିନ୍ତା କରନ୍ତି, ତାହା ଆପଣମାନେ ଜାଣିଥାନ୍ତୁ। ଭରତଙ୍କ ଠାରୁ ମଧ୍ୟ, ନିଜର ପୁତ୍ର ଭରତଙ୍କ ଠାରୁ ମଧ୍ୟ ମାତା କୈକେୟୀ ରାମଚନ୍ଦ୍ରଙ୍କୁ ଅଧିକା ଭଲ ପାଆନ୍ତି, ଅଧିକା ସ୍ନେହ କରନ୍ତି। ଆପଣମାନେ ସବୁ ଜାଣିଥିବେ। କାରଣ କୈକେୟୀଙ୍କୁ ଠାକୁର ସେଇ ଶକ୍ତି ପ୍ରଦାନ କରିଥିଲେ, ଭଗବାନ ସେଇ ଶକ୍ତିକି ପ୍ରଦାନ କରିଥିଲେ। ଯଦି କୌଣସି ପଶୁ ପକ୍ଷୀ ପରସ୍ପର କଥୋପକଥନ ହୋଇଥିବେ, କଣ ଯଦି କୌଣସି ପଶୁ ଏବଂ ପକ୍ଷୀ ପରସ୍ପର କଥୋପକଥନ ହଉଥିବେ, ତାହେଲେ ସେଇ ପଶୁ ପକ୍ଷୀଙ୍କର ଭାଷାକୁ ମାତା କୈକେୟୀ ଜାଣିପାରିବେ। ତାଙ୍କୁ ସେ ବର ମିଳିଥିଲା ବା ସେ ଶକ୍ତି ମିଳିଥିଲା। ହଠାତ୍ ଦିନେ ଗୋଟେ ଗଛ ମୂଳରେ ବସି ଗୋଟେ ଶୁଆ ଆଉ ଗୋଟେ ଶାରୀ ପରସ୍ପର କଥୋପକଥନ ହଉଛନ୍ତି ଯେ ବର୍ତ୍ତମାନ ଅଯୋଧ୍ୟାର ରାଜା ସିଂହାସନ ଉପରେ ବିପଦ ଅଛି, ଯେ 14 ବର୍ଷ ପର୍ଯ୍ୟନ୍ତ ସେ ସିଂହାସନ ଉପରେ ଧାରଣ କରିବ, ଯେ ସେଠି ବସିବ, ତା ଜୀବନ ପ୍ରତି ପ୍ରବଳ ବିପଦ ଅଛି, ଆଉ ସେ ନିଶ୍ଚୟ ବିନାଶ ହବ। ଆଉ ସେଇଥିପାଇଁ ମା କୈକେୟୀ କଣ କଲେ? ପଛକେ ମୋ ପୁଅ ଭରତ ସିଏ ପଛକେ ତାର ପ୍ରାଣ ତ୍ୟାଗ ହଉ, ସିଏ ପଛେ ଚାଲି ଯାଉ, କିନ୍ତୁ ମୋର ଯେ ପ୍ରିୟତମ ପୁତ୍ର ଭଗବାନ ରାମଚନ୍ଦ୍ର ନ ଯାଆନ୍ତୁ ବୋଲେ ଭକ୍ତ ବତ୍ସଳ ଭଗବାନ କି ମାତା କୈକେୟୀଙ୍କର ରାମଙ୍କ ପ୍ରତି କି ଶ୍ରଦ୍ଧା ଆପଣମାନେ ଦେଖନ୍ତୁ।
ଜୟ।
ପୁଣି ତାପରେ ଏଥିରେ କୈକେୟୀଙ୍କର ଦୋଷ କଣ ଥାଇପାରେ? ଆପଣ କହିବେ ନା ତାହେଲେ କୈକେୟୀଙ୍କ ଦୋଷ ନାହିଁ, କାହା ଦୋଷ ଅଛି? ନା ସେ ମନ୍ଥରାର ଦୋଷ ଅଛି। ଆରେ ମନ୍ଥରା କୈକେୟୀ କହିଲା ବୋଲି କୈକେୟୀ ନାଇଁ କି ଭଗବାନ ରାମଚନ୍ଦ୍ରକୁ କହିଲେ ନା? ଯଦି ମନ୍ଥରା କୈକେୟୀ କହି ନଥାନ୍ତେ ତାହେଲେ କୈକେୟୀ ରାମକୁ ଯାଇ କହିବାର କିଛି କାରଣ ନଥାନ୍ତା।
ତାହେଲେ ଏଥିରେ ସବୁଠୁ ଦୋଷୀ ହଉଛି କିଏ? ମନ୍ଥରା। କିନ୍ତୁ ନା ଆଜ୍ଞା, ମନ୍ଥରା ମାନେ ମଧ୍ୟ ଦୋଷୀ ନୁହନ୍ତି ବା ମନ୍ଥରା ଦୋଷୀ ନୁହେଁ। କାହିଁକି ଦୋଷୀ ନୁହେଁ ନା, ମା ସରସ୍ୱତୀ ଆସି ତା ବୁଦ୍ଧିକି ଭ୍ରଂଶ କରିଦେଇଥିବାରୁ ସିଏ ଯାଇକି ମାତା କୈକେୟୀ କହିଥିଲା ଯେ ଆପଣ ଭରତଙ୍କୁ ରାଜା କରନ୍ତୁ, ରାମଚନ୍ଦ୍ରକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ କଟାନ୍ତୁ। କାହିଁକି ନା ମା ସରସ୍ୱତୀ ସେ ମନ୍ଥରାର ବୁଦ୍ଧିକି, ମନ୍ଥରାର କୂଟ ଚକ୍ରାନ୍ତକୁ ସେ ସ୍ୱୟଂ ନିଜେ ବଶ କରିଦେଇଛନ୍ତି। କିଏ? ମା ଭଗବତୀ କୃପାମୟୀ ମା ସରସ୍ୱତୀ, ଯିଏ ଆମକୁ ବତାନ୍ତି ଯା ଦେବୀ ସର୍ବଭୂତେଷୁ ଷଷ୍ଠୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ମା ସ୍ୱୟଂ ନିଜେ ଭଗବତୀ କୃପାମୟୀ ମା ସରସ୍ୱତୀ। ମା ରାଜା ରାମଚରିତ ମାନସର ଅଯୋଧ୍ୟା କାଣ୍ଡ ଯାହା ପ୍ରମାଣିତ କରନ୍ତି, ପ୍ରକୃତରେ ରାମ ବନବାସ ଫଳରେ ମନ୍ଥରା ମଧ୍ୟ ଦାୟୀ ନାହିଁ। କାହିଁକି ନା ସରସ୍ୱତୀ ଆସି ମନ୍ଥରାର ବୁଦ୍ଧିକି ଭ୍ରଂଶ କରିଥିଲେ, ରାମଚରିତ ମାନସ କହିଛନ୍ତି। ଆପଣ କହିବେ ତାହେଲେ ଯଦି ମନ୍ଥରା ଦୋଷୀ ନୁହେଁ, ତାହେଲେ ସେ ଦେବତା ମାନେ ଦୋଷୀ। କାହିଁକି ନା ଦେବତା ମାନେ ସରସ୍ୱତୀଙ୍କୁ ବାରମ୍ବାର ସ୍ତୁତି କରିଥିବାରୁ, ସ୍ତବ କରିଥିବାରୁ ସରସ୍ୱତୀ ଯାଇକି ମନ୍ଥରାର ବୁଦ୍ଧିକି ଭ୍ରଂଶ କଲେ। ଆଉ ଦେବତା ମାନଙ୍କର ମଧ୍ୟ ଦୋଷ କିଛି ନାହିଁ, କାରଣ ଦେବତା ମାନେ ଭାବିଲେ ଯୋଉଥିପାଇଁ ଭଗବାନ ରାମ ଆସିଛନ୍ତି, ଯୋଉଥିପାଇଁ ରାମଙ୍କର ଧରାପୃଷ୍ଠରେ ସିଏ ଅବତରିତ ହୋଇଛନ୍ତି, ଯାହାକି ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କଲମ କରୁଛନ୍ତି। କଣ କହୁଛନ୍ତି ନା, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र भगवान की जय।
ଜୟ।
କହିଲେ ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଯେ ଧର୍ମକୁ ସଂସ୍ଥାପନ କରନ୍ତି ସେ ଭଗବାନ ରାମଚନ୍ଦ୍ର।
ଜୟ।
ସେ କଣ ପାଇଁ ଆସିଛନ୍ତି? କଣ ରାଜା ହେବାକୁ ଆସିଛନ୍ତି? ଖାଲି ଗୋଟିଏ ରାଜ୍ୟର ଗୋଟିଏ ରାଜ୍ୟ ଶାସନ ସିଏ ବୁଝିବେ? ଆଉ ଯିଏ ଜଗତର ରାଜା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ରାଜା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଆର୍ତ୍ତତ୍ରାଣ ସୃଷ୍ଟିକର୍ତ୍ତା, ସେ ପୁଣି ଖାଲି ଗୋଟିଏ ରାଜ୍ୟବାସୀଙ୍କ ଦୁଃଖ ଦୂର କରିବେ, ଗୋଟିଏ ରାଜ୍ୟବାସୀର ଦାୟିତ୍ୱ ନେବେ? ଆଉ ସେ ତ ଜଗତର କର୍ତ୍ତା, ଜଗତର ନାଥ ଜଗନ୍ନାଥ। ସିଏ ଯଦି ଦାୟିତ୍ୱ ନେବେ, ଜଗତର ଦାୟିତ୍ୱ ନେବେ। ଆଉ ଗୋଟିଏ ସାଧାରଣ ମାତ୍ର ଖାଲି ଗୋଟିଏ ରାଜ୍ୟର ସିଏ ଦାୟିତ୍ୱ ନେବେ, ଗୋଟେ ଅଞ୍ଚଳର ସେ ଦାୟିତ୍ୱ ନେବେ ନା, ରାମଙ୍କ ପକ୍ଷରେ ସେ ସମ୍ଭବ ନୁହେଁ। ସେଇଥିପାଇଁ ଦେବତାମାନେ ଭାବିଲେ ଅନ୍ତତଃ ଭଗବାନ ରାମଚନ୍ଦ୍ର ଯୋଉଥିପାଇଁ ଆସିଛନ୍ତି ସେଇ କାମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିର୍ବାହ କରନ୍ତୁ। ଅର୍ଥ ରାମ ସେ ସନ୍ଥମାନଙ୍କୁ ଦର୍ଶନ କରନ୍ତୁ। ଆଉ ଯଦି ରାମ ଆଜି ରାବଣକୁ ମାରିଛନ୍ତି କାହା ପାଇଁ? ସନ୍ଥମାନଙ୍କ ପାଇଁ ଆଜ୍ଞା। ଯଦି ଭଗବାନ ରାମ ଆଜି ରାବଣକୁ ବଧ କରିଛନ୍ତି, ବଡ ରାକ୍ଷସ ରାବଣ, ଆମେ କହୁ ଭଗବାନ ରାମ ରାବଣକୁ ମାରିବାକୁ ଆସିଛନ୍ତି। ଭୁଲବଶତଃ ଖାଲି ଭଗବାନ ରାମ ରାବଣକୁ ମାରିବାକୁ ଆସିନାହାନ୍ତି। ଆପଣମାନେ ଦ୍ୱିତୀୟ ଦିନରୁ ଶ୍ରବଣ କଲେଣି, ଭଗବାନଙ୍କର ଯିଏ ପ୍ରଥମ ରାକ୍ଷସ, ରାମଚନ୍ଦ୍ରଙ୍କର ପ୍ରଥମ ରାକ୍ଷସ କିଏ? ତାଡ଼କାସୁରୀ। ତାଡ଼କାସୁରୀ କି ଭଗବାନ ବଧ କରିଛନ୍ତି, ସୁବାହୁକୁ ବଧ କରିଛନ୍ତି, ମାରିଚକୁ, ତାପରେ ପୁଣି ମାରିଚକୁ ମଧ୍ୟ ଗୋଟେ ମୁନ ନଥିବା ଶରରେ ମଧ୍ୟ ତାକୁ ବଧ କରିଛନ୍ତି ମାରିଚକୁ। ଆମେ ଦ୍ୱିତୀୟ ଦିନ ଏଇ କଥାବସ୍ତୁକୁ ଶ୍ରବଣ କରିଛନ୍ତି। ଭଗବାନ ରାମଚନ୍ଦ୍ରଙ୍କର ବିଶ୍ୱାମିତ୍ରଙ୍କ ସହିତ ଜନକପୁରଙ୍କର ଗମନ, ଏଇ କଥାକୁ ଆମେ ସମସ୍ତେ ଦ୍ୱିତୀୟ ଦିନର କଥାବସ୍ତୁକୁ ଶ୍ରବଣ କରିଛନ୍ତି।